Hello everyone, welcome back to Labson Tech Education. ଆଜି ଆମେ ସେଟ୍ ନମ୍ବର 16 କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, ଶୁଦ୍ଧ ଶବ୍ଦ ବାଛି ଲେଖ। ଅପସନ୍ ଏ ଜନ୍ତୁପତି, ଅପସନ୍ ବି ଜନ୍ତୁପତି, ଅପସନ୍ ସି ଋଣଗ୍ରସ୍ତ, ଅପସନ୍ ଡି ଜଗନ୍ନାଥ। ତାହେଲେ ଶୁଦ୍ଧ ଶବ୍ଦଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଜନ୍ତୁପତି। ଋଣଗ୍ରସ୍ତର ଶୁଦ୍ଧ ରୂପ ହେଉଛି ଋଣଗ୍ରସ୍ତ, ଜଗନ୍ନାଥର ଶୁଦ୍ଧ ରୂପ ହେଉଛି ଜଗନ୍ନାଥ। ସେକେଣ୍ଡ ବିଟ୍ ଦେଖନ୍ତୁ। ଅପସନ୍ ଏ ବିଶ୍ୱସ୍ତ, ଅପସନ୍ ବି ମାର୍ଗଶିର, ଅପସନ୍ ସି ସଂକୀର୍ଣ୍ଣ, ଅପସନ୍ ଡି ବାହନ। ତାହେଲେ ଶୁଦ୍ଧ ରୂପଟି ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର, ବାହନ। ବିଶ୍ୱସ୍ତର ଶୁଦ୍ଧ ରୂପ ହେଉଛି ବିଶ୍ୱସ୍ତ, ମାର୍ଗଶିରର ଶୁଦ୍ଧ ରୂପ ହେଉଛି ମାର୍ଗଶିର, ସଂକୀର୍ଣ୍ଣର ଶୁଦ୍ଧ ରୂପ ହେଉଛି ସଂକୀର୍ଣ୍ଣ। ଥାର୍ଡ ବିଟ୍ ଦେଖନ୍ତୁ କ'ଣ ଲେଖା ହେଇଛି। ଅପସନ୍ ଏ ଅଭ୍ୟୁଦୟ, ଅପସନ୍ ବି ଆରତି, ଅପସନ୍ ସି ବାହୁଲ୍ୟତା, ଅପସନ୍ ଡି ମିନତି। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଭ୍ୟୁଦୟ। ଆରତିର ଶୁଦ୍ଧ ରୂପ ହେଉଛି ଆରତି, ବାହୁଲ୍ୟତାର ଶୁଦ୍ଧ ରୂପ ହେଉଛି ବହୁଳତା ବା ବାହୁଲ୍ୟ, ମିନତିର ଶୁଦ୍ଧ ରୂପ ହେଉଛି ମିନତି, ହର୍ଷିକାର। ଆଇଭି ବିଟ୍ ଦେଖନ୍ତୁ। ଅପସନ୍ ଏ ପୁରସ୍କାର, ଅପସନ୍ ବି ଧୂମପାନ, ଅପସନ୍ ସି ଯାତାୟାତ, ଅପସନ୍ ଡି ତ୍ରିଭୁଜ। ତାହେଲେ ଶୁଦ୍ଧ ରୂପଟି କ'ଣ ହେଇଯିବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଧୂମପାନ। ପୁରସ୍କାରର ଶୁଦ୍ଧ ରୂପ ହେଉଛି ପୁରସ୍କାର, ଯାତାୟାତର ଶୁଦ୍ଧ ରୂପ ହେଉଛି ଯାତାୟାତ, ତ୍ରିଭୁଜର ଶୁଦ୍ଧ ରୂପ ହେଉଛି ତ୍ରିଭୁଜ। ଭି ବିଟ୍ ଦେଖନ୍ତୁ। ଅପସନ୍ ଏ ଶଶିଭୂଷଣ, ଅପସନ୍ ବି ଅସ୍ତମାନ, ଅପସନ୍ ସି ଅପଦସ୍ଥ, ଅପସନ୍ ଡି ଦାଶରଥୀ। ତାହେଲେ ଶୁଦ୍ଧ ରୂପଟି ହେଇଯିବ, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଶଶିଭୂଷଣ। ଅସ୍ତମାନର ଶୁଦ୍ଧ ରୂପ ହେଉଛି ଅସ୍ତାୟମାନ, ଅପଦସ୍ତର ଶୁଦ୍ଧ ରୂପ ହେଉଛି ଅପଦସ୍ଥ, ଦାଶରଥୀର ଶୁଦ୍ଧ ରୂପ ହେଉଛି ଦାଶରଥୀ। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, ବିପରୀତ ଶବ୍ଦ ବାଛି ଲେଖ। ଅପସନ୍ I ବିଟ୍ରେ କ'ଣ ଦେଇଛି ଦେଖିବା। ହିତର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅହିତ, ଅପସନ୍ ବି କ୍ଷଣିକ, ଅପସନ୍ ସି ସ୍ମରଣ, ଅପସନ୍ ଡି ଅସ୍ଥାବର। ତାହେଲେ ହିତର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅହିତ। କ୍ଷଣିକର ଚିରନ୍ତନ, ସ୍ମରଣର ବିସ୍ମରଣ, ଅସ୍ଥାବରର ସ୍ଥାବର। ସେକେଣ୍ଡ ବିଟ୍ ଦେଖନ୍ତୁ, ଲୌକିକର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଲୌକିକ, ଅପସନ୍ ବି ସୁଗମ, ଅପସନ୍ ସି ସ୍ୱତନ୍ତ୍ର, ଅପସନ୍ ଡି ମାରଣ। ତାହେଲେ ଲୌକିକର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଲୌକିକ। ସୁଗମର ଦୁର୍ଗମ, ସ୍ୱତନ୍ତ୍ରର ପରତନ୍ତ୍ର, ମାରଣର ତାରଣ। ଥାର୍ଡ ବିଟ୍ ଦେଖିବା। ନୌଶ୍ୱରର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରଶଂସା, ଅପସନ୍ ବି ଶାଶ୍ୱତ, ଅପସନ୍ ସି ପ୍ରଜ୍ୱଳିତ, ଅପସନ୍ ଡି ଐହିକ। ନୌଶ୍ୱରର ବିପରୀତ ଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଶାଶ୍ୱତ। ପ୍ରଶଂସାର ନିନ୍ଦା, ପ୍ରଜ୍ୱଳିତର ବିପରୀତ ଶବ୍ଦ ହେଉଛି ନିର୍ବାପିତ, ଐହିକର ପାରତ୍ରିକ। ଆଇଭି ବିଟ୍ ଦେଖନ୍ତୁ, ଆଶୀର୍ବାଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଅଭିଶାପ, ଅପସନ୍ ବି ଉତ୍ତର, ଅପସନ୍ ସି ଅପାୟ, ଅପସନ୍ ଡି ଆବିର୍ଭାବ। ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ଅଭିଶାପ। ଉତ୍ତରର ପ୍ରତ୍ୟୁତ୍ତର, ଅପାୟର ଉପାୟ, ଆବିର୍ଭାବର ତିରୋଭାବ। ଭି ବିଟ୍ ଦେଖନ୍ତୁ, ଆକୁଞ୍ଚନର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ପ୍ରସାରଣ, ଅପସନ୍ ବି ଇହଲୋକ, ଅପସନ୍ ସି ଆମଦାନୀ, ଅପସନ୍ ଡି ଉତ୍ଥାନ। ତାହେଲେ ଆକୁଞ୍ଚନର ବିପରୀତ ଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, ପ୍ରସାରଣ। ଇହଲୋକର ପରଲୋକ, ଆମଦାନୀର ରପ୍ତାନୀ, ଉତ୍ଥାନର ପତନ। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରତିଶବ୍ଦ ବାଛି ଲେଖ। ଆଇବିଟ୍ରେ କ'ଣ ଦେଇଛି ଦେଖିଦେବା। ବିଜୁଳିର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ କ୍ଷଣପ୍ରଭା, ଅପସନ୍ ବି କ୍ଷଣଦା, ଅପସନ୍ ସି ଜମ୍ବୁକ, ଅପସନ୍ ଡି ଅବନୀ। ତାହେଲେ ବିଜୁଳିର ପ୍ରତିଶବ୍ଦ ହେଉଛି, ଅପସନ୍ ଏ ହେଉଛି ଏହାର କରେକ୍ଟ ଆନ୍ସର, କ୍ଷଣପ୍ରଭା। କ୍ଷଣଦା ହେଉଛି ରାତ୍ରିର ପ୍ରତିଶବ୍ଦ, ଜମ୍ବୁକ ହେଉଛି ବିଲୁଆର ପ୍ରତିଶବ୍ଦ, ଅବନୀ ହେଉଛି ପୃଥିବୀର ପ୍ରତିଶବ୍ଦ। ସେହିପରି ଭାବରେ ସେକେଣ୍ଡ ବିଟ୍ ଦେଖନ୍ତୁ, ଢେଉର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଶିଳଚୟ, ଅପସନ୍ ବି ଉତ୍କଳିକା, ଅପସନ୍ ସି ତାମରସ, ଅପସନ୍ ଡି ହିରଣ୍ୟଦା। ତାହେଲେ ଢେଉର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଉତ୍କଳିକା। ଶିଳଚୟ ହେଉଛି ପର୍ବତର ପ୍ରତିଶବ୍ଦ, ତାମରସ ହେଉଛି ପଦ୍ମର ପ୍ରତିଶବ୍ଦ, ହିରଣ୍ୟଦା ହେଉଛି ପୃଥିବୀର ପ୍ରତିଶବ୍ଦ। ଥାର୍ଡ ବିଟ୍ ଦେଖନ୍ତୁ, ଗଙ୍ଗାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ବିଷ୍ଣୁପଦୀ, ଅପସନ୍ ବି ଜାହ୍ନବୀ, ଅପସନ୍ ସି ଭାଗୀରଥୀ। ତାହେଲେ option A, option B, option C ତିନୋଟି ଯାକ କରେକ୍ଟ। ତାହେଲେ ଅପସନ୍ ଡି ଶାଳିହୋତ୍ର ହେଉଛି ଘୋଡ଼ାର ପ୍ରତିଶବ୍ଦ। ତାପରେ ଦେଖନ୍ତୁ ଆଇଭି ବିଟ୍, ମାତାର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ଘନବଲି, ଅପସନ୍ ବି ଜନୟିତ୍ରୀ, ଅପସନ୍ ସି ଅଟବୀ, ଅପସନ୍ ଡି ଶତଧାର। ତାହେଲେ ମାତାର ପ୍ରତିଶବ୍ଦ ହେଉଛି, ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର, ଜନୟିତ୍ରୀ। ଘନବଲି ହେଉଛି ବିଜୁଳିର ପ୍ରତିଶବ୍ଦ, ଅଟବୀ ହେଉଛି ବଣ ବା ଅରଣ୍ୟର ପ୍ରତିଶବ୍ଦ, ଶତଧାର ହେଉଛି ବଜ୍ରର ପ୍ରତିଶବ୍ଦ। ଭି ବିଟ୍ ଦେଖନ୍ତୁ, ଚାକରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ଏ ପୁଣ୍ଡରିକ, ଅପସନ୍ ବି ମନୁଜ, ଅପସନ୍ ସି ପରିଚାରକ, ଅପସନ୍ ଡି ମୃଗବାହନ। ତାହେଲେ ଚାକରର ପ୍ରତିଶବ୍ଦ କ'ଣ ହେବ? ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର, ପରିଚାରକ। ପୁଣ୍ଡରିକ ହେଉଛି ପଦ୍ମର ପ୍ରତିଶବ୍ଦ, ମନୁଜ ହେଉଛି ମଣିଷର ପ୍ରତିଶବ୍ଦ, ମୃଗବାହନ ହେଉଛି ପବନର ପ୍ରତିଶବ୍ଦ। ତାହେଲେ ଆଜିର ସେଟ୍ଟି ଆମର ଏଇଠି ସରିଯାଇଛି। ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ନହେଲେ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, please do like, share and subscribe. Thank you.